ପୁଣି ଥରେ ଫେରିବା ସେହି ଖବରକୁ। ଗଞ୍ଜାମ ପୋଲସରାରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିବାକୁ ଉଦ୍ୟମ କରିଛନ୍ତି କିଛି ଦୁର୍ବୁତ୍ତ। ଗତକାଲି ରାତି ସମୟରେ ପୋଲସରା ଥାନା ଅଞ୍ଚଳର ଏକ ଗାଁରେ ଯୁବତୀ ଜଣକ ଘରେ ଏକାକୀ ଥିବାବେଳେ ଏହାର ସୁଯୋଗ ନେଇ କିଛି ଦୁର୍ବୁତ୍ତ ଘରେ ପଶି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଏନେଇ ଯୁବତୀ ଜଣକ ପାଟି କରିଥିଲେ। ଯୁବତୀର ପାଟି ଶୁଣି ସ୍ଥାନୀୟ ଲୋକେ ଉଠି ଏକତ୍ରିତ ହେବାରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିଲେ ମଧ୍ୟ ପୋଲିସ ନିଜ ପକ୍ଷରୁ ଘଟଣାକୁ ଗୁରୁତର ସହ ନେଇଛି।
କାଲି 11ଟା ବେଳକୁ ତାଙ୍କେ ନହେଲେ ପଇଡ଼ ବୁଲିକି ଖାଇଲେ। 11ଟା ଅଧକୁ ଏ କାମ ଯାକ କରିଛନ୍ତି। ଆମେ ଭାଇ ଭଉଣୀ ତିନି ଜଣ ଯାକ ଖାଇକିରି ଶୋଇଥିଲୁ। ସେ କବାଟ କୋଡ଼ରେ ଭାଙ୍ଗିକି ସେ ପକେଇଛନ୍ତି। ଦିଦି ଜାଣିଲା ମୂଷା ଖଡ଼ ଖଡ଼ କରୁଛି ବୋଲି ଏ କବାଟଟା ଖୋଲା ଯେତେବେଳେ ତା ପାଟିଟା ଭିଡ଼ିକିରି ଝିକାଡ଼ି ଝିକାଡ଼ି ଧରିକି ଯାଇକି ସେ ଖଣାରେ ପକେଇକି, ତା ଟିଟୁ କକା ଯେତେବେଳେ କବାଟ ଖୋଲିଲେ, ଯେତେବେଳେ ସେ ପାଟି କଲା, ଟିଟୁ କକା ଯେତେବେଳେ କବାଟ ଖୋଲିଲେ, ସେଟା ଧାଇଁ ପଳେଇକି ଦିଦି ହାତରେ ଟିକେ ଆଇଲା, ଖୋଦି ପିନ୍ଧିଲା।
କିଏ କିଏ ସେମାନଙ୍କ ନାଁ କଣ?
ପପୁନ ଗୌଡ଼, ବାବୁ ଗୌଡ଼, ଦୀପକ ଗୌଡ଼, ସଞ୍ଜୟ ଗୌଡ଼।
ସେମାନେ କୋଉ ଗାଁର?
ଆମ ଗାଁର ବଡ଼ ମାର ପୁଅ ଯାକ, ବଡ଼ ମାର ପୁଅ, ତା ପୁତୁରା ଆଉ ଜୋଇଁ ପୁଅ।